ନୀଳଗିରି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁଆରିଆପାଟଣା ଗ୍ରାମର ସରସ୍ୱତୀ ମଲ୍ଲିକଙ୍କ ଝିଅ ମଞ୍ଜୁ ମଲ୍ଲିକ, ବୟସ 53 ବର୍ଷ। ତାଙ୍କର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ବିକୃତ ମସ୍ତିଷ୍କ ଅଟନ୍ତି। 80% ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ବି ଭିନ୍ନକ୍ଷମ ଭତ୍ତା ପାଇଁ 3 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଆବେଦନ କରିଥିଲେ ତାଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ ଭିନ୍ନକ୍ଷମ ଭତ୍ତା। ଏ ବାବଦରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା। ଯେଭେକ୍ସନ ଆସିଲେ ଦିଆଯିବ, ଏଠି ପ୍ରଶ୍ନବାଚୀ। ନିହାତି ଅସହାୟ ଗରିବ ସହାୟକଙ୍କ ପାଇଁ ଭତ୍ତା ଟଙ୍କା ଅତ୍ୟନ୍ତ ଜରୁରୀ ଅଟେ। ସେମାନେ ଭତ୍ତା ଟଙ୍କା ମିଳିବା ପାଇଁ ବର୍ଷ ବର୍ଷ ବିତି ଯାଉଛି। ଗୋଟେ ପଟେ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ପାଳନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଭିନ୍ନକ୍ଷମଙ୍କୁ ମିଳୁନି ଭତ୍ତା। ତୁରନ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଇ ଭତ୍ତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି ଓ ଏକଥା ମଧ୍ୟ ଜୋର ଧରିଛି କି ସରକାରଙ୍କୁ ଲାଜ ଟିକେ ମାଡ଼ୁନାହିଁ ଯେ ସାରା ଦେଶରେ ପାଳନ କରୁଛନ୍ତି ବିକାଶର ଧାରା, କିନ୍ତୁ ଭତ୍ତା ବିନା ଏବଂ ବିଭିନ୍ନ ସୁବିଧା ଅସୁବିଧାରେ ଲୋକଙ୍କ ସହାୟତା ମିଳୁନାହିଁ, ଲୋକ ହେଲେଣି ଦରମରା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।